ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ତ ମୁଁ କାଲି ନା ମୁଣ୍ଡ ସଫା ମାନେ ସାମ୍ପୁ କରିଦେଇଥିଲି, ଆଉ କାଲି ଆଉ ଟୋଟାଲି ମୁଣ୍ଡ କୁଣ୍ଡେଇନି। ଦେହଟା ଟିକେ ଭଲ ଲାଗିଲାନି, ଆଉ କୁଣ୍ଡେଇଲିନି। ତ ଟୋଟାଲ୍ ଚୁଟି ପୁରା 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 ଗଣ୍ଠି ଟାଇପ୍ର ହେଇଯାଇଛି। ତ ଏଇଟା ଗୋଟେ ସାଇଡ଼୍ ମୁଁ ଏମିତି ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ ମୁଣ୍ଡ କେମିତି କୁଣ୍ଡେଇଛି ମୁଁ ଆପଣଙ୍କୁ କହିବି। ତ ଦେଖିବେ, ଏଇପଟଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁରା। ଆଉ ଏଠି ଦେଖନ୍ତୁ, ମୁଁ ପ୍ରଥମତଃ ଏଇପଟ ଚୁଟିଟାକୁ ମୁଁ କୁଣ୍ଡେଇ ସାରିଛି। କୁଣ୍ଡେଇ ସାରିଛି କ'ଣ, ମୁଁ ମୋର ଆଙ୍ଗୁଠିରେ ହିଁ କୁଣ୍ଡେଇଛି। ତ ଆରପଟେ ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଟା କେମିତି ପୁରା ଅଡ଼ୁଆ ହେଇକି ପଡ଼ିଛି। ମାନେ ଅଡ଼ୁଆ ହେଇଛି ମାନେ ପାନିଆ ବି ତା ଭିତରେ ପଶିବନି, ମାନେ ଏତେ ଜୋର। କାହିଁକିନା କାଲି ସକାଳେ ମୁଁ ସଫା କରିଥିଲି, ଆଉ ରାତି ସାରା ବି ମୁଁ ରାତିରେ ଯାହାହେଲେ କେତେବେଳେ କେମିତି କୁଣ୍ଡେଇ ଦିଏ, ତ ରାତିରେ ବି ମୁଁ କୁଣ୍ଡେଇନି କି କାଲି ସକାଳେ ବି ମୁଁ କୁଣ୍ଡେଇନି। ଦେଖନ୍ତୁ, ପୁରା ଅଡ଼ୁଆ ହେଇକି ଅଛି ଚୁଟି। ଆଉ ଏଇ ଭିତରେ ପାନିଆ ମାନେ ପାନିଆ ପଶିବା ପୁରା ଅସମ୍ଭବ। ଆଉ ପଶିବ ଯଦିଓ ବହୁତ ଗୁଡ଼ିଏ ଚୁଟି ଉପୁଡ଼ିବ ଏଥିରେ। ଦେଖନ୍ତୁ, ପୁରା ଗଣ୍ଠି ହେଇଯାଇଛି ଏମିତି ସବୁ। ତ ଯଦି ଆପଣଙ୍କ ଲଙ୍ଗ୍ ହେୟାର୍ ଥାଏ, ତାହେଲେ ଆପଣ ଏମିତି ହିଁ ଚୁଟି କୁଣ୍ଡେଇବେ। ଆଉ ଏମିତି କୁଣ୍ଡେଇବା ଦ୍ୱାରା ଆପଣଙ୍କ ଚୁଟି କମ୍ ଝଡ଼ିବ ଆଉ ମଝିରୁ ଭାଙ୍ଗିବନି ବି। ମାନେ ଯେମିତି ମଝିରୁ ଛିଡ଼ି ଛିଡ଼ି ଯାଏ, ଆଉ ଆମେ ଯେତେବେଳେ ବେଣୀ ପାରନ୍ତି ସେତେବେଳେ ଚୁଟି ଗୁଡ଼ାକ ଅଧା ଅଧା ବାହାରି ଯାଇଥାଏ। ତ ସେଇ ଟାଇମ୍ରେ ନା ଆମକୁ ଅବାଗିଆ ଲାଗେ ଦେଖିବା ପାଇଁକି। ତ ସେଥିପାଇଁ ଯଦି ଆପଣଙ୍କ ଲଙ୍ଗ୍ ହେୟାର୍ ଥାଏ, ତେବେ ଆପଣ ଏଇ ଫିଙ୍ଗର ସାହାଯ୍ୟରେ ଆଗ କୁଣ୍ଡେଇବେ, ତାପରେ ଯାଇକି ପାନିଆରେ କୁଣ୍ଡେଇବେ। ତାହେଲେ ଯାଇକି ଚୁଟି ପୁରା ହେଲ୍ଦି ରହିବ ଆଉ ଚୁଟି ବି ଭଲ ବଢ଼ିବ ଆଉ ଅଧାରୁ ଛିଡ଼ିବନି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମାନେ ଆଙ୍ଗୁଠି ସାହାଯ୍ୟରେ ମୋ ମୁଣ୍ଡଟାକୁ କୁଣ୍ଡଉଛି। ଯେମିତି ଆମେ ଆଙ୍ଗୁଠିଟାକୁ ଭର୍ତ୍ତି କଲା ପରେ ଯେମିତି ଆମର ସବୁ ଡିଭାଇଡ଼ ହେଇଯାଉଛି, ତ ଡିଭାଇଡ଼ ସାହାଯ୍ୟରେ ମୁଁ ମୋ ଚୁଟି ଗୁଡ଼ା ସବୁ ଅଲଗା କରୁଛି। ଏମିତି ହିଁ କରିକି ଟୋଟାଲି ଚୁଟି ଗୁଡ଼ାକ ଯେଉଁଠି ବି ମୋର ଛୋଟ ଛୋଟ ଗଣ୍ଠି ଥିବ ନା ଚୁଟିରେ, ତ ସେଗୁଡ଼ା ସବୁ ବାହାରିଯିବ। ଆଉ ଆପଣ ବହୁତ ସହଜରେ ଚୁଟିଟାକୁ ମାନେ ତାର ଯେଉଁ ଗଣ୍ଠି ଗଣ୍ଠି ଥାଏ, ତ ଆପଣ ବହୁତ ଜଲ୍ଦି ତାକୁ କୁଆଡ଼େ ଯଦି ଆପଣ ଯିବାର ଥିବ ନା, ମାର୍କେଟ ଫାର୍କେଟ ଥିବ ନା, ତ ଏଇ ଟାଇପ୍ର କଲେ ଆପଣ ବହୁତ ଜଲ୍ଦି ହିଁ ଚୁଟି ପୁରା ଅଡ଼ୁଆରୁ ମୁକ୍ତ ହେଇଯିବେ ଆପଣ। ତ ସେଥିପାଇଁ ମୁଁ ସବୁବେଳେ ଏଇ ଫର୍ମୁଲାଟାକୁ ୟୁଜ୍ କରେ, କାହିଁକିନା ଏଇଟା ମୁଁ କେଉଁଠି ବି ଶିଖିନି, ମୁଁ ନିଜେ ହିଁ ମାନେ ମୁଁ ଥରେ ଦୁଇଥର କଲା ପରେ ମୋତେ ଲାଗିଲା ତ ମୁଁ ଏଥିରୁ ବେନିଫିଟ୍ ହେଇପାରିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ହିଁ ଜଣେଇଲି। ଆଉ ଏଠି ଦେଖନ୍ତୁ, ମୋ ଚୁଟି ହେଇସାରିଲାଣି। ମାନେ ମୁଁ ଯେତେବେଳେ ଆଙ୍ଗୁଠିରେ ସାହାଯ୍ୟ ଯେତେବେଳେ କୁଣ୍ଡେଇ ସାରିଲି ନା, ତ ତାପରେ ମୁଁ ପାନିଆରେ ୟୁଜ୍ କଲି। ଦେଖନ୍ତୁ, ପୁରାପୁରି ଯେମିତି ବିନା ଅଡ଼ୁଆରେ ଯେମିତି ଆମର ଥାଏ ନା, ସେମିତି ପୁରା ଡିଟୋ ଏମିତି। ତ ଏଇଟା ଯେତେବେଳେ ପାନିଆଟା ମୁଁ ୟୁଜ୍ କରୁଛି ନା, ତ ଏଇ ପାନିଆଟା ସେଇ ଫାଷ୍ଟ ତାପରେ ହିଁ ଯେଉଁ ଆଙ୍ଗୁଠିରେ କୁଣ୍ଡେଇବା ପରେ ହିଁ ମୁଁ ତାପରେ ପାନିଆଟା ପ୍ରଥମେ ମାରିଲି। ତ ଆପଣ ଦେଖିପାରୁଥିବେ, ଏବେ ନା ମୁଁ ପଛପଟେ ବି ମୁଣ୍ଡ କୁଣ୍ଡେଇବି, ଆପଣ ଦେଖିପାରିବେ। ଆଉ ଏଥିରେ ନା ଚୁଟି କୁଣ୍ଡେଇବା ବହୁତ ସହଜ ଆଙ୍ଗୁଠିରେ। ଆଉ ଏଠି ଦେଖନ୍ତୁ, ମୁଁ ଟୋଟାଲି କ୍ଲିଅରଲି ପୁରା ଟୋଟାଲି ମୋ ଚୁଟି ଆଉ ଭିତରେ କିଛି ବି ଗଣ୍ଠି ନାହିଁ। ଆଉ ଆପଣମାନେ ବିଶ୍ୱାସ ବି କରିବେନି ନା, ଆପଣ ଏଇ ଯେଉଁ ଚୁଟିଟାକୁ ଆମେ ମାନେ ଆଙ୍ଗୁଠି ସାହାଯ୍ୟରେ କୁଣ୍ଡଉଛେ, ତାହେଲେ ଆମ ଚୁଟି ଏତେ ବଢ଼ିଆ ବାଗରେ ତା ଯେଉଁ ଗଣ୍ଠି ଗୁଡ଼ା ଥାଏ ସେସବୁ ଫିଟିଯିବ। ଆଉ ଆପଣ ବହୁତ ବଢ଼ିଆରେ ମୁଣ୍ଡ କୁଣ୍ଡେଇ ପାରିବେ ଆଉ ସଡ଼ନଲି କୁଆଡ଼େ ଗୋଟେ ଯାଇପାରିବେ। ଆଉ ଦେଖନ୍ତୁ, ଏଠି ନା ମୁଁ ମୋ ଚୁଟି ବହୁତ କମ୍ ଉପୁଡ଼ୁଛି ଆଉ ସେଇ ଫର୍ମୁଲାରେ ମୁଣ୍ଡ କୁଣ୍ଡେଇବା ଦ୍ୱାରା। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ଏଇଭଳି ଫର୍ମୁଲାରେ ଆପଣ ମୁଣ୍ଡ କୁଣ୍ଡେଇ ପାରିବେ। ତ ସର୍ଟ ହେୟାରରେ ଚଳିବ, କିନ୍ତୁ ଯଦି ପିଠି ପର୍ଯ୍ୟନ୍ତ ବି ଥିବ, ତାହେଲେ ଆପଣ ଏଇଭଳି ହିଁ ମୁଣ୍ଡ କୁଣ୍ଡାନ୍ତୁ। ତ ଆଜିର ଭିଡ଼ିଓ ହେଉଛି ଯେ ଆମେ ପ୍ରପର୍ ହେୟାର୍ କମ୍ବିଂ କେମିତି କରିବା। ତ ଆପଣ ଛୋଟ ଚୁଟି ହେଉ କି ଲମ୍ବା ଚୁଟି ହେଉ, ସେମିତି କିଛି ନାହିଁ। ଆମେ ଚୁଟିଟା କେମିତି କୁଣ୍ଡେଇ ପାରିବା ସାଇଜ୍ରେ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଆମ ପାଇଁକି। ତ ମନ ଇଚ୍ଛା କୁଣ୍ଡେଇଲା ମାନେ ବହୁତ ଗୁଡ଼ିଏ ଚୁଟି ଉପୁଡ଼ିଥାଏ। ତ ମୋ ଚୁଟି କୁଣ୍ଡେଇବାର ଗୋଟେ ଟ୍ରିକ୍ ହେଉଛି ଯେ ମୁଁ ଏଇ 5 ଆଙ୍ଗୁଳି ବେଶୀ କୁଣ୍ଡେଇଥାଏ। ଏଇ 5 ଆଙ୍ଗୁଳି ଆଉ ଏପଟ 5 ଆଙ୍ଗୁଳିରେ କୁଣ୍ଡେଇଥାଏ, ମାନେ ଟୋଟାଲ୍ 10ଟା ଆଙ୍ଗୁଳିରେ ମୁଁ କୁଣ୍ଡେଇଥାଏ। ପ୍ରଥମତଃ ଯେଉଁଟା ଅଡ଼ୁଆ ହେଇଥାଏ ତାକୁ ଆଗ ପ୍ରଥମେ ଛଡ଼େଇଥାଏ। ତାପରେ ଯଦି ଗୋଟେ ପାନିଆ ୟୁଜ୍ କରିଥାନ୍ତେ, ତାହେଲେ ବହୁତ ଗୁଡ଼ିଏ ଚୁଟି ଉପୁଡ଼ିଥାନ୍ତା। ତ ସେଥିପାଇଁ ମୁଁ ସବୁବେଳେ ମାନେ ଆଙ୍ଗୁଠିରେ ହିଁ ମୁଣ୍ଡ କୁଣ୍ଡେଇଥାଏ। ତ ଆପଣ ଦେଖିଲେ କେମିତି ମୁଁ ମୁଣ୍ଡ କୁଣ୍ଡାଏ ମୋର ଲମ୍ବା ଚୁଟିକୁ। ତ ଯଦି ଆପଣଙ୍କର ଲମ୍ବା ଚୁଟି ଥାଏ, ତାହେଲେ ଏଇପରି ହିଁ ମୁଣ୍ଡ କୁଣ୍ଡେଇ ମାନେ କୁଣ୍ଡାନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, କାହିଁକିନା ଚୁଟି ବହୁତ କମ୍ ଉପୁଡ଼ିବ। ସଡ଼ନ୍ ପାନିଆ ଭର୍ତ୍ତି କରିବା ଦ୍ୱାରା ଚୁଟି ଉପୁଡ଼ିବା ବହୁତ, ମାନେ ଉପୁଡ଼ିବନି ତ ଅଧାରୁ ଛିଡ଼ିଯାଏ, ଯେଉଁଟାକି ଚୁଟି ବେଣୀ ଫେଣି ପାରିଲେ ସେଇଟା ଅବାଗିଆ ଦେଖାଯାଏ। ତ ସେଥିପାଇଁ ଆପଣ 5ଟା ଆଙ୍ଗୁଠିରେ ମୁଣ୍ଡ କୁଣ୍ଡେଇବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇକି ପାନିଆରେ ମୁଣ୍ଡ କୁଣ୍ଡେଇବେ।
ସକାଳେ ନା ମୁଁ ପୂଜାପୂଜି କରିଦେଇଥିଲି। ଆଉ ପୂଜାପୂଜି ସାରିକି ମୁଁ ଜାଣିଥିଲି ନା ମୁଣ୍ଡ କୁଣ୍ଡେଇବା ଟିକେ ଲେଟ୍ ହେବ, ତ ସେଥିପାଇଁ ମୁଁ କ'ଣ କଲି କି ମୋର ମୁଣ୍ଡ ମୁଁ ପଛରେ କୁଣ୍ଡେଇବି ବୋଲି ଭାବିକି ଠାକୁର ପୂଜା କରିଦେଇଥିଲି। ଯେହେତୁ ଆଜି ଗୁରୁବାର, ତ ବାବାଙ୍କର ବି ଆଜି ସାଇ ସଚରିତ୍ର ବି ପଢ଼ିବାର ଥିଲା। ତ ଆଜିର ଲାଷ୍ଟ ଥିଲା ଚାପ୍ଟର 50 ଆଉ 51 ଥିଲା, ତ ତା ସହିତ ଆରତି ବି ଥିଲା। ତ ସେଇଟା ଆଜି ବୁକ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ପୁଣି ନେକ୍ସଟ ଗୁରୁବାର ପୁଣି ନୂଆ ଚାପ୍ଟର ଦେବେ, ମାନେ ପୁଣି ଏକରୁ ଷ୍ଟାର୍ଟ ହେବ। ଆଉ ଏଇଠି ନା ରୋଷେଇରେ ମୁଁ ୟାଙ୍କୁ ପଚାରିଥିଲି କି କ'ଣ କରାଯିବ ବୋଲି। ତ ବାପାଙ୍କ ପାଇଁକି ଏଠି ଦେଶୀ ହରଡ଼ ଆଉ ଦେଶୀ ହରଡ଼ ଏମିତି ଭେଣ୍ଡି ଫେଣ୍ଡି ଟିକେ ଭଜା ଭଜି କରିଦେଇଥିଲି। ଆଉ ଇଏ କହିଲେ କି ସୋୟାବିନ୍ ଟିକେ କଷିଦେବା ପାଇଁ, ତରକାରୀ କରିବା ପାଇଁ, ଆଉ ଟିକେ ଟମାଟୋ ଭେଣ୍ଡି ଖଟା କରିଦେବା ପାଇଁ। ଆଉ ଗୁରୁବାର ସୋମବାରଟା ଟିକେ ହେଲେ ସବୁ ଏଇ ଟାଇପ୍ର ସେ ଖାଇବାକୁ ଟିକେ ଭଲ ପାଆନ୍ତି। ତ ଆଉ ଆଇଁଷ ମାଇଁଷ ତ ନାହିଁ, ତ ସେଥିପାଇଁ ମୁଁ ଟିକେ ଏମିତି ବନେଇ ଦେଇଥିଲି ଖାଇବା ପାଇଁ ତାଙ୍କ ପାଇଁ। ଆଉ ରହିଲା ମୋ ମୁଣ୍ଡ କୁଣ୍ଡେଇବା ଟ୍ରିକ୍ଟା, ତ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ ଆପଣମାନଙ୍କ ଘରେ। ଆଉ କେମିତି ଆପଣଙ୍କୁ ସହଜ ହେଉଛି କିମ୍ବା ଭିଡ଼ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଯଦି ସେଇଟା ଆପଣଙ୍କୁ ଭିଡ଼ ଲାଗୁଛି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆଉ ଟିକେ ସହଜ ଭିଡ଼ିଓ କିଛି ଆଣିବି ମୁଣ୍ଡ କୁଣ୍ଡେଇବା ପାଇଁକି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଏଇ ମୁଣ୍ଡ କୁଣ୍ଡେଇବାଟା ନା ମୋତେ ଲାଗୁଛି ଆପଣଙ୍କୁ ଠିକ୍ ଲାଗିବ, କାହିଁକିନା ସବୁବେଳେ ପାନିଆରେ ମୁଣ୍ଡ କୁଣ୍ଡେଇବା ଦ୍ୱାରା ଚୁଟି ଅଧିକ ଝଡ଼ି। ହଉ, ଆପଣମାନେ ଭାବୁଥିବେ ଯେ ରୋଷେଇବାସ ସାରିକି ଆସିକି ଏଠି କ'ଣ ବସି ପଡ଼ିଲାଣି, ଖାତା ଧରିକି ଲେଖି ପକେଇଲାଣି ଗୋଟେ କ'ଣ। ତ ମୁଁ କ'ଣ ଲେଖୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଯେ ମୁଁ କ'ଣ ଲେଖୁଛି। ତ ଏବେ ମୋର ସବୁ ରୋଷେଇବାସ ସବୁ ସରିଗଲାଣି। ତ ମୋର ଏବେ ସବୁ ରୋଷେଇବାସ ସବୁ ସରିଗଲାଣି। ଏବେ ହେଲାଣି 12ଟା ବାଜିକୁ ଆଉ 15 ମିନିଟ୍ ଅଛି। ଆଉ ରୋଷେଇ ସରିଲା ପରେ ମୋର ଆଉ ଗୋଟେ କାମ ଭିତରେ ବି ଆଉ ଗୋଟେ କାମଟେ ଆଡ଼୍ କରିଦେଇଛି ମୁଁ, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ଆପଣଙ୍କୁ ବୋଧେ ଦେଖାଯାଉନଥିବ, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଦେଖନ୍ତୁ ଏଇଠି। ତ ଏଇଟା ହେଉଛି ଡେଟ୍ ହେଉଛି 13 ତାରିଖରେ ମୁଁ ଲେଖିଥିଲି ଏଇଟା। ତ ଆଉ ଏଇଟା ଆଜି ଷ୍ଟାର୍ଟ କରୁଛି। ତ ଖାଲି ସମୟରେ ମୁଁ ସବୁବେଳେ ବାବାଙ୍କର କିଛି ନାଁ ଲେଖେ। ତାପରେ ଖାଲି ସମୟ ମୁଁ ଯେତେବେଳେ ବସିଥାଏ ନା, ତ ବାପା ତ ମୋତେ ବେଶୀ ଖୁସି ଲାଗେ କ'ଣ ପାଇଁ, ଯେତେବେଳେ ମୁଁ ବାବାଙ୍କୁ ବାବା ସମ୍ବୋଧନା ଯେତେବେଳେ କରେ, ସେତେବେଳେ ଅଟୋମେଟିକ୍ ମୋ ପାଟିରେ ବାପା ବୋଲି ପଳେଇ ଆସେ। ତ ମୁଁ ସବୁବେଳେ ଭାବେ ଯେ ମୋର ତିନିଟା ବାପା ସବୁବେଳେ। ଗୋଟେ ହେଉଛନ୍ତି ମୋ ବାପା, ଯିଏ ଜନ୍ମ ମୋତେ କରିଛନ୍ତି, ଆଉ ଇଏ ଆଉ ଜଣେ ହେଉଛନ୍ତି ମୋ ଶ୍ୱଶୁର, ଆଉ ବାବା ଯିଏ ମୋର, ଯିଏ ସବୁକିଛି ମୋର, ମୋ ଦୁଃଖରେ ସୁଖରେ ସବୁବେଳେ ସେ ମୋ ପାଖରେ ଅଛନ୍ତି। ଆଉ ତାଙ୍କୁ ଯେତେବେଳେ ମୁଁ ବାବା ବୋଲି ଡାକେ, ତ ଅଟୋମେଟିକ୍ ମୋ ପାଟିରୁ ମାନେ ବାପା ପଳେଇ ଆସେ। ତ ଯେତେବେଳେ ମୁଁ ଫ୍ରି ସମୟରେ ବସେ ନା, ବାବାଙ୍କର ଗୀତ ଶୁଣେ, ତାଙ୍କର 11 ବଚନ ମୁଁ ଶୁଣେ, ସାଇ ବାବାନୀ ମୁଁ ଶୁଣେ, ଆଉ କଷ୍ଟ ନିବାରଣ ବି ମୁଁ ଶୁଣେ, ତାଙ୍କର 108 ନାଁ ବି ମୁଁ ଶୁଣେ। ମୋତେ ଭଲ ଲାଗେ ଖାଲି ସମୟରେ। ମୁଁ ତ ଏଠି କୁଆଡ଼େ ବି ଯାଏନି, ଆଉ କାହା ଘରକୁ ବି ମୁଁ ତ ଯାଏନି, ଯେହେତୁ ଘର ଭିତରେ ସବୁବେଳେ। ଯେତେବେଳେ ମୁଁ ଫ୍ରି ପାଏ, ମୁଁ ବାବାଙ୍କର ହିଁ ସବୁବେଳେ ଦେଖେ ସବୁ ତାଙ୍କର ଯାହା ବି ସବୁ ଛୋଟ ମୋଟ ଯାହା ବି ଡେଲି ଡେଲି ଯେଉଁ ସାଇ ସନ୍ଦେଶ ଆସେ, ଡେ ଟୁ ଡେ ଯେଉଁ ଆସେ, ତାକୁ ବି ମୁଁ ଦେଖେ। ତାର କୌଣସି ବି ଏପିସୋଡ଼ ମୁଁ ମିସ୍ କରେନି। ଖାଲି ଗୋଟେ ଚ୍ୟାନେଲ୍ ନୁହେଁ, ତାର ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ସାଇ ସନ୍ଦେଶର। ମୁଁ ସବୁକିଛି ତାକୁ ମାନେ ଦେଖେ। ଆଉ ସବୁ ଗୁଡ଼ାକ ମୁଁ ସବସ୍କ୍ରାଇବ୍ କରିଦେଇଛି ନା, ତ ସେଗୁଡ଼ାକ ତାପରେ ସବସ୍କ୍ରାଇବ୍ ନ କଲେ ବି ବାରମ୍ବାର ସେ ଜିନିଷ ଗୁଡ଼ା ଦେଖିଲା ମାନେ ଆସିଯିବ। ତ ମୁଁ ସେଗୁଡ଼ା ସବୁ ସବସ୍କ୍ରାଇବ୍ କରିଦେଇଛି। ତ ଯେତେବେଳେ ବି ଅପଲୋଡ଼ ଆସେ ନା, ତ ନୋଟିଫିକେସନ୍ ମୋ ପାଖକୁ ଆସେ ଯେ ସାଇ ସନ୍ଦେଶ ଆସିଯାଇଛି ବୋଲି, ମୁଁ ସବୁବେଳେ ସେଇଟାକୁ ଦେଖେ। ଆଉ ଯେତେବେଳେ ବି ଦୁଃଖ ଲାଗେ, ଯେତେବେଳେ ବି ହସ, ଅତି ଖୁସି ଥିବି, ଅତି ଦୁଃଖରେ ଥିବି ନା, ମଣିଷ ମାତ୍ରେ ସବୁବେଳେ ଖୁସି ନଥାଏ, କେବେ କେବେ ଦୁଃଖ ବି ଥାଏ। ତ ଦୁଃଖ ସୁଖ ସବୁବେଳେ ମୁଁ ବାବାଙ୍କୁ ହିଁ ସବୁବେଳେ ମୋ ହୃଦୟ ସ୍ଥାନ ଦେଇଥାଏ ଯେ ବାବା, ଏତେ ଖୁସି ମୋତେ ମୋ ପାଇଁକି କେବେ ଦୁଃଖର କାରଣ ନ ହଉ, କି ଏତେ ଦୁଃଖ ମୋ ପାଇଁ କେବେ ଅତି ଦୁଃଖର କାରଣ ନ ହଉ, ଯେଉଁଟାକି ମୋତେ ମାନେ ଭିତରୁ ମୁଁ ଭାଙ୍ଗି ପଡ଼େ। ତ ସବୁବେଳେ ମୁଁ ବାବାଙ୍କୁ ମୋ ଦୁଃଖଟା ସବୁବେଳେ ଜଣେଇଥାଏ। ମଣିଷକୁ ମୁଁ ଏତେ ସହଜରେ ଜଣାଏନି ମୋର କିଛି କୌଣସି କଷ୍ଟ, କାହିଁକିନା ମଣିଷକୁ ଜଣେଇଲେ ସେମାନେ ସେ ଦୁଃଖଟା ବୁଝିବେନି। ବାବାଙ୍କୁ ଜଣେଇଲେ ମୋ ଦୁଃଖ ବହୁତ ଜଲ୍ଦି ଦୁଃଖ ଲୋପ ପାଇଯାଏ ମୋ ଦୁଃଖର। ଆଉ ମୁଁ ଖୁସି ହେଇଯାଏ ଯେ କିଏ ତ ଅଛନ୍ତି ଶୁଣିବା ପାଇଁକି। ସେ ତ କାନ ଖୋଲା ସବୁବେଳେ ରଖୁଛନ୍ତି, କୁହନ୍ତି କି ତୁମର କେତେ ବି ଦୁଃଖ ପଡ଼ୁ, ମୋତେ କହିବ। ତ ମୁଁ ତାଙ୍କୁ ସବୁ କିଛି କୁହେ।
ଏତକ ସରିଗଲା। ତ ଆଜିର ଏ ଲେଖାଟା ଏଇଟା ସରିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ। ଓମ୍ ସାଇରାମ। 14 ତାରିଖରେ ଏଇଟା ସରିଯାଇଛି। ତ ପର୍ ଡେ ମୁଁ ଲେଖୁଛି ଗୋଟେ ଗୋଟେ ପେପର୍। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ରଖୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ତାହେଲେ ଆପଣ କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଓମ୍ ସାଇରାମ।